ଝାରସୁଗୁଡ଼ା ଜିଲ୍ଲାରେ ଖୋଲା ଆକାଶ ତଳେ ଗାଁ ଦାଣ୍ଡରେ ପଡ଼ିଛି ଧାନ। ବିଲରୁ ଅମଳ କରି ଆଣିଥିଲେ ହେଁ ସୁରକ୍ଷିତ ଭାବେ ଧାନକୁ ରଖିପାରି ନାହିଁ ଚାଷୀ। ଝାରସୁଗୁଡ଼ା ଜିଲ୍ଲାରେ ଚାଷୀଙ୍କୁ ଯାଏ ଅଖା ବସ୍ତା ମିଳିନଥିବା ବେଳେ ଅନେକ ଗାଁ ଦାଣ୍ଡରେ ଗଡ଼ୁଛି ଚାଷୀଙ୍କ ଧାନ। ସେପଟେ ଚାଷୀର ଆବଶ୍ୟକତାକୁ ଦେଖି ଅଖା ବସ୍ତାର କଳାବଜାରୀ ଆରମ୍ଭ କଲେଣି ବେପାରୀ।
ଚାଷୀଙ୍କୁ ମିଳିନି ଅଖା ବସ୍ତା। ଖୋଲା ଆକାଶ ତଳେ ଗାଁ ଦାଣ୍ଡରେ ପଡ଼ି ରହିଛି ଧାନ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲାର। ନିଅଣ୍ଟିଆ ବର୍ଷା ସତ୍ତ୍ୱେ ଜିଲ୍ଲାରେ ଅଳ୍ପ ବହୁତ କରି ମାଲ ଏବଂ ବନ ଜମିରୁ ଧାନ ଅମଳ ହୋଇସାରିଛି। ଚାଷୀମାନେ ଏହି ଧାନ ଆଣି ଗାଁ ଦାଣ୍ଡରେ ଗଦା କରିଛନ୍ତି। ଧାନ ସମ୍ପୂର୍ଣ୍ଣ ଶୁଖି ସାରିଲାଣି, ହେଲେ ଏହି ଧାନକୁ ଭର୍ତ୍ତି କରିବା ପାଇଁ ଚାଷୀ ପାଖରେ ଅଖା ବସ୍ତା ନାହିଁ। ପ୍ରତିବର୍ଷ ଧାନ ଭର୍ତ୍ତି କରିବା ପାଇଁ ଚାଷୀମାନଙ୍କୁ ମିଲର୍ସମାନଙ୍କ ପକ୍ଷରୁ ଅଖା ବସ୍ତା ଏବଂ ସୂତା ସମବାୟ ସମିତି ମାଧ୍ୟମରେ ଦିଆଯାଏ। ହେଲେ ଚଳିତ ବର୍ଷ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ ଅଖା ବସ୍ତା। ଫଳରେ ଗାଁ ଦାଣ୍ଡରେ ପଡ଼ି ରହି ଗାଈ ଗୋରୁ, ମୂଷା, ପାରା ପରି ପଶୁପକ୍ଷୀଙ୍କ ଦ୍ୱାରା ନଷ୍ଟ ହେଉଛି ଧାନ। ଚାଷୀଙ୍କ ପାଖରେ ଅଖା ବସ୍ତା ନଥିବା ଜାଣି ସେପଟେ ସକ୍ରିୟ ହୋଇ ଉଠିଛନ୍ତି ବେପାରୀ। ଗୋଟିଏ ଅଖା ବସ୍ତାକୁ 25ରୁ 30 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ଏତେ ରେଟ୍ ଦେଇ ଅଖା ବସ୍ତା କିଣିବା ଚାଷୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ହେଲେ ନିଜ ଫସଲକୁ ରକ୍ଷା କରିବା ପାଇଁ କିଛି ଚାଷୀ ବେପାରୀଙ୍କ ଠାରୁ ଚଢ଼ା ଦରରେ ଅଖା ବସ୍ତା କିଣୁଛନ୍ତି। ତେଣୁ ପ୍ରଶାସନ ଶୀଘ୍ର ଅଖା ବସ୍ତା ଯୋଗାଇ ଦେଲେ ଚାଷୀ ଉପକୃତ ହେବେ।
ବଡ଼ ସମସ୍ୟା ତ ସବୁ ଧାନ ରଖବାରଟା। ଆମେ ମାଲ ବେର୍ନା ଧାନ ସବୁ ଅମଲ ହେଇଗଲାନ, ବୋଲେ ବସ୍ତା ଦରକାର। ଅଖା ବସ୍ତା ନେଲେ ମିଲର ଆର ବର୍ଷ ବି ନେଇ, ଏଇ ବର୍ଷ ବି ନେଇ ନଉ କହୁଛନ୍। ଆଉ ଅଖା ବସ୍ତା ମାର୍କେଟରେ କିଣିଲେ 25ରୁ 30 ଟଙ୍କା ପଡ଼ୁଛି। ଆଉ ସୋସାଇଟି ଏସନ୍ ତ ଆମକୁ ବସ୍ତା ନୁହେଁ ଦିଏ, ଆଉ ନି ଦେଲେ ଏଇଟା ସବୁ ବାହାରେ ପଡ଼ିଛି ଏଇଟା। ଆଉ ଗାଁ ଖୋଲା ବି ଆମର ଗାଁରେ ନିଏନ, ଏଇଟା ଗାଁ ଆମର ରାସ୍ତା ପକେଇଛୁ। ଆଉ ଯଦି ଏମିତି ଥିବା ବେଲେ ବଳଦ ଗାଏ ସବୁ ଖାଉଛନ୍, ନୁକସାନ ହେଉଛି। ଆଉ ବର୍ଷା ହେଇଗଲେ ତ ଆହୁରି ନୁକସାନ ହେବା। ଆମକୁ ଯେତେ ଶୀଘ୍ର ହେବା ବସ୍ତା ହେଇଗଲେ ଆମେ ତାକେ ଭଲ କରି ରଖିପାରୁ।
ଧାନ ରଖବାର୍ ଲାଗି ମେନ୍ ଅସୁବିଧା ହେଉଛି ଜାଗା ନିନ, ଗାଁ ଖୋଲା ନିନ ଆମର। ତ ଏଇଟା ଆମର ଗାଁ ଖୋଲି ପକେଇଛୁଁ ଆନିକିରି, ମାଲବେନା ଧାନ ହେଇଗଲାନ। ତ ଏଛେନ୍ ଇହାଦେ ଜାଗା ବି ତାର ସାଙ୍ଗେ ସାଙ୍ଗେ ଆମର ପାଖେ ବସ୍ତା ନିନ, ଅଖା ବସ୍ତା, ଯେନ୍ଟାକି ଅଖା ବସ୍ତା ଆମର ବାହାର ମାର୍କେଟରେ 25ରୁ 30 ଟଙ୍କା ବିକ୍ରି ହେଉଛି। ସେଥିର୍ଲାଗି ବହୁତ ଅସୁବିଧା ହେଉଛି ଧାନ ଭରବାର୍ ଲାଗି। ଆଉ
କାଣା ଦାବି କରୁଛ?
ସରକାର ଏଇଟା ଆମର ଲ୍ୟାବ୍ ଯେନ୍ ସୋସାଇଟି ଅଛି, ସେ ତାଠୁ ଜଲ୍ଦି ଦେଲେ ଆମେ ଭରି ପାରତୁ।
ଅନ୍ୟପଟେ ଧାନ ସଂଗ୍ରହ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଏପର୍ଯ୍ୟନ୍ତ ଡିଏଲ୍ପିସି ବୈଠକ ଅନୁଷ୍ଠିତ ହୋଇନି। କେବେଠାରୁ ଧାନ କିଣା ହେବ ତାହା ଚାଷୀଙ୍କୁ ଜଣା ନାହିଁ। ଅଖା ବସ୍ତା ନ ମିଳିଲେ ଆଗାମୀ ଦିନରେ ଯଦି ବର୍ଷା ହୁଏ ସବୁ ଧାନ ନଷ୍ଟ ହୋଇଯିବ ବୋଲି କହିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ ଡିଏଲ୍ପିସି ବୈଠକ ପରେ ଧାନ କିଣା ତାରିଖ ଧାର୍ଯ୍ୟ ହେବ ବୋଲି କହିଛନ୍ତି। ଗତ ବର୍ଷ ଡିସେମ୍ବରରେ ଧାନ କିଣା ହୋଇଥିଲା। ଚଳିତ ବର୍ଷ ମଧ୍ୟ ଡିସେମ୍ବରରୁ ଧାନ କିଣା ଆରମ୍ଭ ହେବାର ପ୍ରସ୍ତାବ ରହିଛି। ଏହା ସହ ଚାଷୀମାନଙ୍କୁ ଟୋକନ ମିଳିଲା ପରେ ପର୍ଯ୍ୟାପ୍ତ ପରିମାଣର ଅଖା ବସ୍ତା ଯୋଗାଇ ଦିଆଯିବ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ବସ୍ତା ନି ହେଲେ ଧାନ ଆମର ଖରାପ ହେଇଯିବା, ସବୁ ନଷ୍ଟ ହେଇଯିବା। ଆଉ ଅଖା ବସ୍ତା କହୁଛନ୍, ପ୍ଲାଷ୍ଟିକ୍ ବସ୍ତା ଆଗରୁ ଭରି ଦଉଥିଲୁ ଯେ ଚଲି ଯାଉଥିଲା। ଏଖିନି କହୁଛନ୍ କି ଅଖା ବସ୍ତା ହେଲେ ଯେ ଆମେ ଧାନ ନେମୁ ବୋଲି କହୁଛନ୍। ବୋଲେ ଅଖା ବସ୍ତା ଗୁଟେକେ 25 ଟଙ୍କା, 30 ଟଙ୍କା, 35 ଟଙ୍କା ଲେଖା ନଉଛନ୍, ମନମାନିକି ରେଟ୍ ନଉଛନ୍। ତ ଏତ୍କି ପଇସା ଆନମୁ ବୋଲେ ଆମକୁ କଡ଼ା ହଉଛେ। ଆଉ ସରକାର କେବେ ଦେବା ବୋଲେ କେନ କି ସୋସାଇଟି ଦେବା ବୋଲେ କେନ ବସ୍ତାଟା କରିପାରମୁ।
ଟୋକନ ଯେତେବେଳେ ଆସିଯିବ, ଟୋକନ ଆସିଗଲା ପରେ ସେମାନେ ଆମ ପ୍ୟାକ୍ସ ମାଧ୍ୟମରେ ସେକେଣ୍ଡ ହ୍ୟାଣ୍ଡ ଗନି ନେଇକି ସେମାନେ ତା ଦେହରେ ଧାନ ଭର୍ତ୍ତି କରିକି ମାର୍କେଟ ୟାର୍ଡ଼କୁ ଆଣିବେ। ଆମେ ସେଇ ଇଏରେ କିଣିବୁ। ତେଣୁ କିଛି ସେଇଟାରେ ଅସୁବିଧା ହେବାର ନାହିଁ। ନାଇଁ, ଅଖା ବସ୍ତା ଆପଣ ଆମ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବାହାରୁ ଅଖା ବସ୍ତା କିଣନ୍ତୁ ନାହିଁ। ଆମେ ପର୍ଯ୍ୟାପ୍ତ ପରିମାଣର ସେକେଣ୍ଡ ହ୍ୟାଣ୍ଡ ଗନି, ପୁରୁଣା ବସ୍ତା ଆମେ ଯୋଗାଇ ଦେବୁ, ଯେଉଁଥିରେ କି ସେମାନେ ଧାନ ଧରିକି ଖଳାକୁ ଆସିବେ।
ବଜାରରେ କଳାବଜାରୀ କରି ବେପାରୀମାନେ, ଦୋକାନୀ ମାନେ ପ୍ରତି ଅଖା ବସ୍ତାକୁ 25-30 ଟଙ୍କା ଚାଷୀ ପାଖରୁ ନେଉଛନ୍ତି, ଯାହା ପଇଠ କରିବା ପାଇଁ ଚାଷୀ ଅସମର୍ଥ। ତେବେ ଉଚିତ ସମୟରେ ଅଖା ବସ୍ତା ମିଳିପାରୁନଥିବାରୁ ସେମାନେ ନିଜର କଷ୍ଟ ଅର୍ଜିତ ଧାନକୁ ଗାଁ ଦାଣ୍ଡରେ ପକାଇ ରଖିଛନ୍ତି ଏବଂ ଏହା ମୂଷା, ପାରା, ଗାଈ ଗୋରୁଙ୍କ ପ୍ରାଦୁର୍ଭାବରେ ନଷ୍ଟ ହେଉଛି। ତେଣୁ ସରକାର ଶୀଘ୍ର ଚାଷୀମାନଙ୍କୁ ଅଖା ବସ୍ତା ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାଷୀମାନେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ସୀତମ ପ୍ରଧାନ, ନ୍ୟୁଜ୍ 7।